ଏଥର ରଥଯାତ୍ରାରେ ଶ୍ରୀକ୍ଷେତ୍ରରେ ନୂଆ ଝଲକ ଦେଖିବାକୁ ମିଳିଛି। ପୁରୀ ଶ୍ରୀମନ୍ଦିର ଶ୍ରୀଗୁଣ୍ଡିଚା ମନ୍ଦିର ସମ୍ପୂର୍ଣ୍ଣ ଫୁଲରେ ସଜାଇ ହୋଇଛି। ଏହି ଫୁଲ ସଜା ମନ୍ଦିର ପ୍ରଶାସନ କରିବ ନାହିଁ, ଭକ୍ତ ବତ୍ସଳ ଜଗନ୍ନାଥ ମହାପ୍ରଭୁଙ୍କର ଜଣେ ଭକ୍ତ ହିଁ ଗୁରୁ ଦାୟିତ୍ୱ ନେଇଛନ୍ତି। ଏହାର ସମସ୍ତ ଖର୍ଚ୍ଚ ସେ ବହନ କରିଛନ୍ତି। ଦିଲ୍ଲୀ ନିବାସୀ କେ କେ ଶର୍ମା ନାମକ ଜଣେ ଭକ୍ତ ଶ୍ରୀମନ୍ଦିରରେ ନୂଆ ଇତିହାସ ସୃଷ୍ଟି କରିଛନ୍ତି। ଶ୍ରୀ ଶର୍ମା ସମ୍ପୂର୍ଣ୍ଣ ମନ୍ଦିର ଏବଂ ଗୁଣ୍ଡିଚା ମନ୍ଦିରକୁ ଫୁଲରେ ସଜାଇବାକୁ ପ୍ରସ୍ତୁତି କରିଛନ୍ତି। ରଥଯାତ୍ରା ଦିନ ଶ୍ରୀମନ୍ଦିରକୁ ସମ୍ପୂର୍ଣ୍ଣ ଭାବରେ ଫୁଲରେ ସଜାଇବା ସହିତ ଶ୍ରୀ ଗୁଣ୍ଡିଚା ମନ୍ଦିରକୁ ମଧ୍ୟ ସେ ଫୁଲରେ ସଜାଇବେ। ଶ୍ରୀ ଗୁଣ୍ଡିଚା ମନ୍ଦିରରେ ଯେତେ ଦିନ ଠାକୁର ରହିବେ, ସବୁଦିନ ଏହି ଫୁଲରେ ସଜାଯିବ। ଏଥିପାଇଁ ଶ୍ରୀ ଶର୍ମା ଦିଲ୍ଲୀର 200ରୁ ଅଧିକ ଫୁଲ ସଜାଇବା କାରିଗର ନେଇ ଆସିଛନ୍ତି। ଏହି ଫୁଲ ସଜା 15ରୁ 20 ଟ୍ରି ଫୁଲ ଲାଗିବ ଏବଂ ଆନୁମାନିକ 15ରୁ 20 ଲକ୍ଷ ଟଙ୍କା ଖର୍ଚ୍ଚ ହେବ ବୋଲି ଜଣାପଡ଼ିଛି।
ଏ ପାଖରେ ହେଉଛନ୍ତି ପୁଷ୍ପେ ପୁଷ୍ପେ ମହାପୁଷ୍ପେ ସୁପୁଷ୍ପେ ପୁଷ୍ପ ସମ୍ଭବେ। ଶ୍ରୀମନ୍ଦିର ଗାରଦ ଠାରୁ ଆରମ୍ଭ କରି ନାଭିକଟା ମଣ୍ଡପ, କୀର୍ତ୍ତନ ଚକଡ଼ା, 22 ପାବଚ୍ଛ, କୁଞ୍ଜ ବିହାରୀ ମନ୍ଦିର, କଂସାପହାରୀ କବାଟ ଏବଂ ଗୁମୁଟ ଦ୍ୱାର ଇତ୍ୟାଦିରେ ଏତେ ବିସ୍ତୃତ ପୁଷ୍ପ ଏ ବର୍ଷ ବ୍ୟବସ୍ଥା ହେଇଛି। ବୋଧହୁଏ ମହାଲକ୍ଷ୍ମୀ ଅଜ୍ଞାତରେ ଫୁଲ ସ୍ୱରୂପରେ ଚତୁଃପାର୍ଶ୍ୱରେ ଜଗିକିରି ବସିଛନ୍ତି। କାଳିଆ ସାଆନ୍ତେ ଏଇ ରାସ୍ତା ଦେଇ କେତେବେଳେ ଯିବେ,